ଦର୍ଶକ ବନ୍ଧୁ, ଏକ ସମୟର କଥା, ଜଣେ ସମ୍ବେଦନଶୀଳ IPS officer ଜରୁରୀ ମିଟିଂରୁ ଫେରି ଗାଡ଼ିରେ ବସି ଘରକୁ ଫେରୁଥିଲେ। ରାସ୍ତାରେ ହଠାତ୍ ତାଙ୍କର ଗାଡ଼ି ସାମ୍ନାକୁ ଜଣେ ବୃଦ୍ଧା ମହିଳା ଆସିଗଲା। ବୁଢ଼ୀ ମହିଳାଙ୍କୁ ଦେଖି ଲାଗୁଥିଲା ଯେ ସେ ନିଜ ଜୀବନ ବଞ୍ଚାଇବା ପାଇଁ ଭିକ୍ଷା ମାଗି କଷ୍ଟ ଜୀବନ ବ୍ୟତୀତ କରୁଥିବ। ସେମାନେ ଯେପରି ଗାଡ଼ି ଆଗକୁ ଆସନ୍ତି, ଡ୍ରାଇଭର ତୁରନ୍ତ ବ୍ରେକ୍ ଲଗାଇଦିଏ। ସେହି ସମୟରେ ଗାଡ଼ିରେ ଥିବା ଗାର୍ଡ଼ମାନେ ବହୁତ ଜଲ୍ଦି ବାହାରି ତାକୁ ରାସ୍ତାରୁ ହଟାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ସେହି IPS officer, ଯିଏ ତାଙ୍କର ଦୟାଳୁ ଏବଂ ସମ୍ବେଦନଶୀଳ ସ୍ୱଭାବ ପାଇଁ ଜଣାଶୁଣା ଥିଲେ, ଗାର୍ଡ଼କୁ ଏହା କରିବାକୁ ମନା କରିଦେଲେ। ସେ ନିଜେ ଗାଡ଼ିରୁ ଓହ୍ଲାଇ ବୁଢ଼ୀ ମହିଳା ନିକଟକୁ ଗଲେ। ଯେପରି ତାଙ୍କୁ ନିକଟରେ ଦେଖିଲେ, ସେ ବୁଢ଼ୀ କହିଲା, "ପୁଅ, ତୁ ଆସିଗଲୁ? ମୋ ପାଇଁ ଖାଦ୍ୟ ଆଣିଛୁ?" ଏହା ଶୁଣି IPS ଅଫିସରଙ୍କ ଆଖିରେ ଲୁହ ଆସିଗଲା। ତାଙ୍କ ମନରେ ପ୍ରଶ୍ନ ଉଠିଲା, ଏହି ମହିଳା କିଏ? ସେ ମୋତେ ପୁଅ କହୁଛି କାହିଁକି? ଯଦି ସେ ମୋର ମା, ତେବେ ସେ ଏପରି ପରିସ୍ଥିତିରେ କାହିଁ ଅଛି? ଏହି ଗୁରୁତର କଥା ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଟକର ଗୋଟିଏ ଅଞ୍ଚଳରେ ଗୋଟିଏ ଗରିବ ପରିବାର ରହୁଥିଲେ। ଏହି ପରିବାରରେ ମୋଟ 6 ଲୋକ ଥିଲେ: ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଚାରିଟି ଛୋଟ ଶିଶୁ। ସ୍ୱାମୀଙ୍କ ନାମ ପ୍ରେମା ଏବଂ ସ୍ତ୍ରୀଙ୍କ ନାମ ରେଣୁ ଥିଲା। ସେମାନଙ୍କ ଚାରିଟି ଶିଶୁ ଅତି ଛୋଟ ଥିଲେ। ସବୁଠୁ ବଡ଼ ପୁଅ ଅଲିଫ କେବଳ 4 ବର୍ଷର ଥିଲା ଏବଂ ଅନ୍ୟ ଶିଶୁମାନେ ତାଠୁ ବହୁତ ଛୋଟ ଥିଲେ। ସବୁଠୁ ଛୋଟ ପୁଅ କେବଳ 6 ମାସର ଥିଲା ଏବଂ ସେ ରେଣୁଙ୍କ କୋଳରେ ରହୁଥିଲା। ପ୍ରେମା ଜଣେ ମଜୁରିଆ ଥିଲା, ଯିଏ ଦିନସାରା କଠିନ ପରିଶ୍ରମ କରି ତାଙ୍କର ପରିବାର ପାଇଁ ଖାଦ୍ୟ ଯୋଗାଉଥିଲା। ରେଣୁ ଘରେ ରହୁଥାଏ ଏବଂ ଶିଶୁମାନଙ୍କର ଦେଖାରେଖା କରୁଥାଏ। ତାଙ୍କର ଛୋଟ ଛୋଟ ଖର୍ଚ୍ଚ ପ୍ରେମାଙ୍କ ଆୟରୁ ପୂରା ହୋଇଯାଉଥିଲା। ସେମାନଙ୍କର ପରିବାର ବହୁତ ସୁଖ ସମ୍ପନ୍ନ ଥିଲା। ସେମାନଙ୍କ ଜୀବନରେ କୌଣସି ବଡ଼ ସମସ୍ୟା ନଥିଲା। ଦର୍ଶକ ବନ୍ଧୁ, କୁହାଯାଏ ଯେ ଖୁସିପୂର୍ଣ୍ଣ ପରିବାରକୁ କେବେ କେବେ କାହାରି ନଜର ଲାଗିଯାଏ। କିଛି ଏହିପରି ଘଟଣା ହୋଇଥିଲା ଏଇ ପରିବାର ସହ। ପ୍ରେମା, ଯିଏ ପ୍ରତିଦିନ ପରିଶ୍ରମ କରି ଘରକୁ ଚଲାଇଥାନ୍ତି, ଗୋଟେ ଦିନ ହଠାତ୍ ଗୋଟିଏ ଦୁଃଖ ଦୁର୍ଘଟଣାର ଶିକାର ହୋଇଗଲେ। ସେହି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଯେତେବେଳେ ରେଣୁ ଏହି ଖବର ଶୁଣିଲେ ଯେ ତାଙ୍କର ସ୍ୱାମୀ ଏହି ଦୁନିଆରେ ଆଉ ନାହାନ୍ତି, ସେ ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଲେ। ସେ ବହୁତ କାନ୍ଦିଲେ, କାରଣ ପ୍ରେମା ତାଙ୍କର ଏକମାତ୍ର ସାହାରା ଥିଲେ। ତାଙ୍କ ସାରା ସଂସାର ଭାଙ୍ଗି ଯାଇଥିଲା। ପ୍ରେମାଙ୍କର ଦେହାନ୍ତ ପରେ ଘରେ ତାଙ୍କର ଶେଷ ସଂସ୍କାର କରାଯାଇଥିଲା। କିଛି ଦିନ ପର୍ଯ୍ୟନ୍ତ ପଡ଼ୋଶୀ ଏବଂ ଆତ୍ମୀୟମାନେ ଶୋକସଭାରେ ଯୋଗ ଦେଇଥିଲେ ଏବଂ ରେଣୁଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ରେଣୁଙ୍କ ସମ୍ମୁଖରେ ଏକ ବଡ଼ ସମସ୍ୟାର ପାହାଡ଼ ଛିଡ଼ା ହୋଇଥିଲା। ଚାରିଜଣ ଶିଶୁଙ୍କ ଦାୟିତ୍ୱ ପୂର୍ଣ୍ଣ ଭାବେ ତାଙ୍କ ଉପରେ ପଡ଼ିଗଲା। ସବୁଠାରୁ ବଡ଼ ପୁଅ ଅଲିଫ ମାତ୍ର 4.5 ବର୍ଷର ଥିଲା ଏବଂ ସବୁଠାରୁ ଛୋଟ ପିଲା କିଛି ମାସର ହିଁ ଥିଲା। କିଛି ଦିନ ପର୍ଯ୍ୟନ୍ତ ପଡ଼ୋଶୀ ଏବଂ ଆତ୍ମୀୟମାନେ ରେଣୁଙ୍କୁ ସହଯୋଗ କରିଥିଲେ।
କିନ୍ତୁ ସମୟ ବିତିବା ସହିତ ସେମାନେ ମଧ୍ୟ ସାହାଯ୍ୟ କରିବା ବନ୍ଦ କରିଦେଲେ। ଘରେ ଖାଦ୍ୟ ଏବଂ ଆବଶ୍ୟକ ବସ୍ତୁଗୁଡ଼ିକ ସମାପ୍ତ ହୋଇଗଲା। ଏହା ଦେଖି ରେଣୁ ସ୍ଥିର କଲେ ଯେ ଏପରି ବସି ରହିଲେ କିଛି ହେବ ନାହିଁ। ତାଙ୍କୁ ତାଙ୍କ ଶିଶୁମାନଙ୍କ ପେଟ ପୋଷିବା ପାଇଁ କିଛି କାମ କରିବାକୁ ପଡ଼ିବ। ରେଣୁ ଅନ୍ୟମାନଙ୍କ ଘରେ କାମ କରିବା ଆରମ୍ଭ କଲେ। କିନ୍ତୁ 3 ଜଣ ପିଲାଙ୍କ ଦାୟିତ୍ୱ ଏବଂ ଗୋଟିଏ ନବଜାତ ଶିଶୁର ଦେଖାଶୁଣାର କାରଣରୁ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏକା ସମ୍ଭାଳି ପାରିଲେ ନାହିଁ। ପିଲାମାନଙ୍କ ପାଇଁ ଖାଦ୍ୟ, ପୋଷାକ ଏବଂ ଅନ୍ୟାନ୍ୟ ଆବଶ୍ୟକତାର ଖର୍ଚ୍ଚ ଉଠିବା ରେଣୁ ପାଇଁ ଅତ୍ୟନ୍ତ କଷ୍ଟକର ହୋଇଗଲା। ସମୟ ଧୀରେ ଧୀରେ ବିତିଲା, କିନ୍ତୁ ସମୟ ସହିତ ରେଣୁ ଏବଂ ତାଙ୍କର ପରିବାରର ଅବସ୍ଥା ଆଉ ମଧ୍ୟ ଖରାପ ହୋଇଯାଉଥିଲା। ସେମାନେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଥିଲେ। ଯେତେବେଳେ ରେଣୁ ତାଙ୍କ ଶିଶୁମାନଙ୍କୁ ଭୋକରେ ଛଟପଟ ହେଉଥିବା ଏବଂ କାନ୍ଦୁଥିବା ଦେଖୁଥିଲେ, ତାଙ୍କ ହୃଦୟ ଭାଙ୍ଗି ଯାଉଥିଲା। ସେ ନିଜେ ମଧ୍ୟ କାନ୍ଦି ପକାଉଥିଲେ, କାରଣ ସେ ତାଙ୍କ ଆଖିର ସାମ୍ନାରେ ପିଲାମାନଙ୍କୁ ଭୋକରେ ମରୁଥିବା ଦେଖୁଥିଲେ। ତାଙ୍କ ପାଇଁ କିଛି କରିପାରୁନଥିଲେ। ତାଙ୍କ ପିଲାମାନଙ୍କୁ ଏହି ଅବସ୍ଥାରେ ଦେଖି ରେଣୁ ଅଧିକ ପରିଶ୍ରମ କରିବାକୁ ଚେଷ୍ଟା କରିଥିଲେ। ସେ ମନେ ସ୍ଥିର କଲେ ଯେ କିଛି ନା କିଛି କରି ତାଙ୍କ ପିଲାମାନଙ୍କର ଜୀବନ ରକ୍ଷା କରିବାକୁ ପଡ଼ିବ। କିନ୍ତୁ ଲଗାତାର ଆସୁଥିବା ସମସ୍ୟା ଏବଂ ଖାଦ୍ୟ ଅଭାବ ରେଣୁଙ୍କ ମାନସିକ ସ୍ୱାସ୍ଥ୍ୟରେ ଗଭୀର ପ୍ରଭାବ ପକାଇଲା। ଏହାର ପରିଣାମରେ ସେ ଯେଉଁ କାମକୁ ଯାଉଥିଲେ, ସେଠାରେ ମଧ୍ୟ ଭଲ ଭାବରେ କାମ କରିପାରୁନଥିଲେ। ଏହାର ପରିଣାମରେ ସେ ଯେଉଁଠି କାମ କରୁଥିଲେ, ସେଠାର ଲୋକେ ତାଙ୍କୁ କାମରୁ ହଟାଇ ଦେଉଥିଲେ। ରେଣୁଙ୍କ ସମ୍ମୁଖରେ ଏବେ ଗୋଟେ ନୂତନ ଚ୍ୟାଲେଞ୍ଜ ଛିଡ଼ା ହୋଇଗଲା। ସେ ଚିନ୍ତା କରୁଥିଲେ ଯେ ତାଙ୍କ ଶିଶୁମାନେ ଭୋକରେ ମରିଯିବେ, ସେମାନଙ୍କୁ ରକ୍ଷା ପାଇଁ କ'ଣ କରାଯାଇପାରେ? କିଛି ସମୟ ପର୍ଯ୍ୟନ୍ତ ଭାବିବା ପରେ ରେଣୁ ଗୋଟିଏ ଏପରି ସିଦ୍ଧାନ୍ତ ନେଲେ, ଯାହା ବୋଧହୁଏ କେହି ମା ଏହି ଦୁନିଆରେ କରିନଥିବେ। ସେ ସ୍ଥିର କଲେ ଯେ ସେ ତାଙ୍କ ଚାରିଜଣ ଶିଶୁକୁ ଏକ ଅନାଥାଳୟରେ ଛାଡ଼ିଦେବେ, ଯାହା ପରେ କମ୍ ସେ କମ୍ ସେମାନେ ଭୋକରେ ମରିବେ ନାହିଁ। ରେଣୁ ତାଙ୍କ ଛାତିରେ ପଥର ରଖି ତାଙ୍କ ଚାରିଜଣ ପିଲାଙ୍କୁ ନେଇ ଏକ ଅନାଥାଳୟକୁ ପହଞ୍ଚିଲେ। ସେଠି ସେ ଅନାଥାଳୟର କର୍ମଚାରୀମାନଙ୍କୁ ଅନୁରୋଧ କରିବାକୁ ଲାଗିଲେ ଏବଂ ତାଙ୍କର ପୂର୍ଣ୍ଣ କାହାଣୀ କହିଦେଲେ। ସେ କହିଲେ, ମୁଁ ଏହି ପିଲାମାନଙ୍କୁ ଖାଇବାକୁ ଦେବାକୁ ମଧ୍ୟ ସକ୍ଷମ ନୁହେଁ। ଦୟାକରି ସେମାନଙ୍କୁ ଆପଣଙ୍କ ସଂରକ୍ଷଣରେ ରଖନ୍ତୁ ଏବଂ ସେମାନଙ୍କ ଦେଖାଶୁଣା କରନ୍ତୁ। କମ୍ ସେ କମ୍ ଏଠି ସେମାନେ ଖାଇବାକୁ ପାଇବେ। ମୋ ସହିତ ରହିବେ ତ ଭୋକରେ ମରିଯିବେ। ତାଙ୍କ ପିଲାମାନଙ୍କୁ ଅନାଥାଳୟରେ ଛାଡ଼ି ଆସିବାକୁ ଗୋଟେ ମା ଭାବରେ ରେଣୁଙ୍କ ହୃଦୟ ବିରୋଧ କରୁଥିଲା, କିନ୍ତୁ ସେ ନିଜକୁ ସମ୍ଭାଳିଥିଲେ। ଗଭୀର ଦୁଃଖରେ ସେ ଏଠାରୁ ଚାଲି ଯାଇଥିଲେ। ଶେଷରେ ରେଣୁଙ୍କ ଜୀବନରେ କ'ଣ ଘଟିଲା, ତାଙ୍କ ପିଲାମାନଙ୍କ ଭବିଷ୍ୟତ କ'ଣ ହେଲା, ପୂର୍ଣ୍ଣ ସତ୍ୟଟି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ରେଣୁଙ୍କ ଚାରିଜଣ ପିଲା ଅନାଥାଳୟରେ ରହିବା ଆରମ୍ଭ କରନ୍ତି ଏବଂ ଏଠାରେ ତାଙ୍କ ଜୀବନ କଟାନ୍ତି। ସମୟ ଧୀରେ ଧୀରେ ଆଗକୁ ବଢ଼ୁଥାଏ ଏବଂ ଏବେ ଅଲିଭଙ୍କ ପାଇଁ ପଢ଼ାଲେଖା ଆରମ୍ଭ କରିବାର ସମୟ ଆସିଯାଏ।
ଅନାଥାଳୟର ପ୍ରବନ୍ଧକ ତାଙ୍କୁ ପଢ଼ାଶୁଣା ଆରମ୍ଭ କରନ୍ତି, କିନ୍ତୁ ଅଲିଫଙ୍କ ଛୋଟ ଭାଇ ଭଉଣୀମାନଙ୍କୁ କିଛି ପରିବାର ଗୋଦି ନେଇଯାଆନ୍ତି, କାରଣ ସେମାନେ ଏବେ ମଧ୍ୟ ଖୁବ୍ ଛୋଟ ଥିଲେ। କିନ୍ତୁ ଅଲିଫଙ୍କୁ କେହି ଗୋଦି ନେଉନଥିଲେ, କାରଣ ତାଙ୍କର ବୟସ ଅଧିକ ହୋଇଯାଇଥିଲା। ଯେଉଁମାନେ ପିଲାମାନଙ୍କୁ ଗୋଦି ନେବାକୁ ଆସୁଥିଲେ, ସେମାନେ ସବୁବେଳେ ଛୋଟ ଏବଂ କମ୍ ବୟସର ପିଲାମାନଙ୍କୁ ପ୍ରାଥମିକତା ଦେଉଥିଲେ। ସମୟ ସହ ଅଲିଫ ଅନାଥାଳୟରେ ରହି ତାଙ୍କ ଶିକ୍ଷା ପୂର୍ଣ୍ଣ କରିଥିଲେ। କିନ୍ତୁ ଅନାଥାଳୟରେ ରହିବା ସମୟରେ ସେ ବାରମ୍ବାର ଦେଖୁଥିଲେ ଯେ ଯେଉଁମାନେ ପିଲାମାନଙ୍କୁ ଗୋଦି ନେବାକୁ ଆସୁଥିଲେ, ସେମାନେ ବଡ଼ ବଡ଼ ଗାଡ଼ିରେ ଆସୁଥିଲେ, ଭଲ ଦାମୀ କପଡ଼ା ପିନ୍ଧୁଥିଲେ ଏବଂ ଦେଖିବାକୁ ମଧ୍ୟ ଲାଗୁଥିଲା ଯେ ସେମାନେ ଖୁବ୍ ଧନୀ। ଏହା ଦେଖି ଅଲିଫଙ୍କ ମନରେ ମଧ୍ୟ ଧନୀ ହେବାର ଇଚ୍ଛା ଜନ୍ମ ନେଲା। ସେ ଚିନ୍ତା କରୁଥିଲେ, ଯଦି ମୁଁ ଏଠାରେ ରହିବି, ତେବେ ବୋଧହୁଏ କେବେ ମଧ୍ୟ ଏତେ ପଇସା କମାଇ ପାରିବି ନାହିଁ ଏବଂ ମୁଁ ଏହି ସାଧାରଣ ଜୀବନକୁ ସମ୍ପୂର୍ଣ୍ଣ ସନ୍ତୋଷ ମାନିବାକୁ ପଡ଼ିବ। 18 ବର୍ଷ ବୟସରେ ଅଲିଫ ଅନାଥାଳୟ ଛାଡ଼ିବାର ସିଦ୍ଧାନ୍ତ ନେଲେ। ସେ ବାହାର ଜଗତକୁ ଯାଇ ନିଜ ଶକ୍ତିରେ ପଇସା କମାଇବାର ପ୍ରତିଜ୍ଞା କଲେ। ଅନାଥାଳୟ ଛାଡ଼ିବା ପରେ ଅଲିଫ କାମ ଖୋଜିବାକୁ ଭ୍ରମଣ କରିବାକୁ ଲାଗିଲା। ଦୀର୍ଘ ଚେଷ୍ଟା ପରେ ସେ ଗୋଟିଏ କାମ ପାଇଲା। ସକାଳେ ସେ ଖବରକାଗଜ ବାଣ୍ଟିବାର କାମ କରୁଥିଲା। ଏହି କାମ କରି ତାକୁ କମ୍ ବହୁତ ପଇସା ମିଳୁଥିଲା ଏବଂ ସେ ସେହି ପଇସାରେ ନିଜର ଆବଶ୍ୟକତାକୁ ପୂରଣ କରୁଥିଲା। ଅଲିଫ ତାଙ୍କ ଛୋଟ ଛୋଟ ଆମଦାନୀରେ ଖୁସି ହେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ମନରେ ଏକ ମହାନ ସ୍ୱପ୍ନର ଇଚ୍ଛା ସବୁବେଳେ ରହୁଥିଲା। ଅଲିଫ ଖବରକାଗଜ ବାଣ୍ଟିବା ସହିତ ତାଙ୍କ ଶିକ୍ଷାକୁ ଜାରି ରଖିଲେ। ଏ ପର୍ଯ୍ୟନ୍ତ ସେ ଅନୁଭବ କରିଥିଲେ ଯେ ଶିକ୍ଷାରେ ହିଁ ଅସଲି ଶକ୍ତି ରହିଛି ଏବଂ ଯଦି ସେ ପରିଶ୍ରମ କରିବେ, ତାହେଲେ ତାଙ୍କ ଜୀବନ ପରିବର୍ତ୍ତନ ହୋଇପାରିବ। ଏହି ଭାବନା ସହିତ ସେ ଗ୍ରାଜୁଏସନରେ ଭର୍ତ୍ତି ହେଲେ। ସେ ସକାଳେ ଖବରକାଗଜ ବାଣ୍ଟିବା ଏବଂ ସେହି ଆମଦାନୀରେ ନିଜର ଖର୍ଚ୍ଚ ଚଲାଇବାକୁ ଚେଷ୍ଟା କରୁଥିଲେ। ସମୟ ଗତି ସହିତ ଖବରକାଗଜ ବାଣ୍ଟିବା ସହ ଅଲିଫ ଅନ୍ୟାନ୍ୟ କାମ ମଧ୍ୟ କରିବାକୁ ଲାଗିଲେ। ସେ ଗାଡ଼ି ସଫା କରୁଥିଲେ, ଜୋତା ପଲିସ କରୁଥିଲେ ଏବଂ ଛୋଟ ପିଲାଙ୍କୁ ଟ୍ୟୁସନ୍ ପଢ଼ାଇ ନିଜ ପଢ଼ାର ଖର୍ଚ୍ଚ ଉଠାଉଥିଲେ। ଅଲିଫ ନିଜ ପଢ଼ା ପାଇଁ କିଛି ବି କରୁଥିଲେ। ସେ ଦିନରାତି ମେହନତ କରୁଥିଲେ ଏବଂ ଶେଷରେ ତାଙ୍କର ଗ୍ରାଜୁଏସନ୍ ପୂର୍ଣ୍ଣ ହୋଇଗଲା। ଗ୍ରାଜୁଏସନ୍ ପରେ ସେ IPS ହେବାର ସ୍ୱପ୍ନ ଦେଖିଲେ। ସେ ନିଜ ସହ ଏକ ପ୍ରତିଜ୍ଞା କଲେ ଯେ ଯେତେ ମେହନତ କରିବାକୁ ପଡ଼ୁ, ସେ IPS officer ହେବେ। ତାପରେ ଅଲିଫ IPS ପରୀକ୍ଷାର ପ୍ରସ୍ତୁତି ଆରମ୍ଭ କଲେ। ସେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଥିଲେ ଏବଂ ରାତିରେ ପଢ଼ାପଢ଼ି କରୁଥିଲେ। ସମୟ ଗତି ସହିତ ତାଙ୍କର ପ୍ରଥମ ପରୀକ୍ଷା ଦେବାର ଦିନ ଆସିଲା। ଫଳାଫଳ ଆସିଲା ପରେ ଅଲିଫ ଅତ୍ୟନ୍ତ ଖୁସି ହୋଇଗଲେ। ସେ ପ୍ରଥମ ପରିଚୟ ପରୀକ୍ଷାରେ ସଫଳ ହୋଇଥିଲେ। ସେ ତାଙ୍କ ଖୁସିକୁ ତାଙ୍କ ସହ କାମ କରୁଥିବା ଲୋକମାନଙ୍କ ସହିତ ସେୟାର କରୁଥିଲେ। ସେଠାରେ ଥିବା ଲୋକମାନେ ତାଙ୍କୁ କହୁଥିଲେ, ତୁମେ ଯଦି ଅନ୍ୟ ପରୀକ୍ଷାଗୁଡ଼ିକ ମଧ୍ୟ ପାସ୍ କରିବ, ତାହେଲେ ଦିନେ IPS officer ହେବ।
ତାପରେ ସେ ମୁଖ୍ୟ ପରୀକ୍ଷାର ପ୍ରସ୍ତୁତି ଆରମ୍ଭ କଲେ ଏବଂ ସଫଳତା ହାସଲ କଲେ। ଏବେ କେବଳ ଇଣ୍ଟରଭ୍ୟୁ ବାକି ଥିଲା। ଇଣ୍ଟରଭ୍ୟୁ ଦିନ ଅଲିଫ ଇଣ୍ଟରଭ୍ୟୁ ହଲକୁ ପହଞ୍ଚିଲେ। ସେଠାରେ ବସିଥିବା ଇଣ୍ଟରଭ୍ୟୁ ନେବା ଅଧିକାରୀମାନେ ତାଙ୍କ ସଂଘର୍ଷକୁ ଦେଖି ଚମକିଗଲେ। ସେମାନେ ତାଙ୍କ ପାଖରେ ତାଙ୍କ କାହାଣୀ ପଚାରିଲେ। ଅଲିଫ ତାଙ୍କ ପୂର୍ଣ୍ଣ କାହାଣୀକୁ କହିଦେଲେ, କିପରି ତାଙ୍କ ମା ରେଣୁ ତାଙ୍କୁ ଏବଂ ତାଙ୍କ ଭାଇ ଭଉଣୀମାନଙ୍କୁ ଅନାଥାଳୟରେ ଛାଡ଼ିଥିଲେ, କାରଣ ସେ ତାଙ୍କ ଛୁଆମାନଙ୍କ ପାଳନ ପୋଷଣ କରିପାରୁନଥିଲେ। ଅଲିଫଙ୍କ ଜୀବନର ସଂଘର୍ଷର କାହାଣୀ ଶୁଣି ଇଣ୍ଟରଭ୍ୟୁର ସଦସ୍ୟମାନେ ଆଶ୍ଚର୍ଯ୍ୟ ହେଲେ। ସେମାନେ କହିଲେ, ଅନେକ ପିଲା ଲୋକଙ୍କୁ ସବୁ ସୁବିଧା ମିଳିଥାଏ, ତଥାପି ସେମାନେ ଏଠାକୁ ଆସିପାରନ୍ତି ନାହିଁ। କିନ୍ତୁ ତୁମେ ଏତେ କଷ୍ଟର ସମୟକୁ ସହି ଏହି ସ୍ଥାନରେ ପହଞ୍ଚିଛ। ଅଲିଫଙ୍କ ଇଣ୍ଟରଭ୍ୟୁ ସମୟରେ ସେ ଭଲ ମତାମତ ପାଇଲେ ଏବଂ ପରେ ଅଧିକାରୀମାନେ ତାଙ୍କୁ ପ୍ରଶ୍ନ ପଚାରିଲେ। ଇଣ୍ଟରଭ୍ୟୁ ସରିବା ପରେ ତାଙ୍କୁ ଘରକୁ ପଠାଇ ଦିଆଗଲା। ସେ ଆଉଥରେ ତାଙ୍କ କାମକୁ କରିବାକୁ ଲାଗିଲେ ଏବଂ ତାଙ୍କ ଦୈନନ୍ଦିନ କାର୍ଯ୍ୟ ଜାରି ରଖିଲେ। ଯେଉଁଦିନ ଫଳାଫଳ ଘୋଷଣା ହେବାକୁ ଥିଲା, ସେଦିନ ଅଲିଫ ଗୋଟିଏ ବଡ଼ ବ୍ୟବସାୟୀଙ୍କର କାର୍ ସଫା କରୁଥିଲେ। ସେହି ବ୍ୟବସାୟୀ ସବୁବେଳେ ତାଙ୍କୁ ସାହାଯ୍ୟ କରୁଥିଲେ। ଯେତେବେଳେ ଅଲିଫଙ୍କୁ ପଇସାର ଆବଶ୍ୟକତା ହେଉଥିଲା, ସେ ତାଙ୍କୁ ସାହାଯ୍ୟ କରୁଥିଲେ। ଅଲିଫ ସେହି ବ୍ୟବସାୟୀଙ୍କୁ କହିଲେ, ଆଜି ମୋର ଫଳାଫଳ ଆସିବାକୁ ଅଛି। ଦୟାକରି ଆପଣଙ୍କ ଫୋନ୍ ଚେକ୍ କରି ମୋତେ ଜଣାନ୍ତୁ। ବ୍ୟବସାୟୀ ଏହା ଶୁଣି ଖୁସି ହେଲେ। ସେ ଠାକୁରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ ଯେ ଅଲିଫଙ୍କ ପରିଶ୍ରମ ସଫଳ ହେଉ ଏବଂ ସେ ସରକାରୀ ଚାକିରି ପାଇଯାଉ। ସେ ବାହାରେ ଚୌକିରେ ବସି ଫୋନରେ ଫଳାଫଳ ଚେକ୍ କରିବାକୁ ଲାଗିଲେ। ଯେତେବେଳେ ଫଳାଫଳ ଆସିଲା, ବ୍ୟବସାୟୀ ଉତ୍ସାହିତ ହୋଇ ଅଲିଫଙ୍କୁ ଡାକିବାକୁ ଲାଗିଲେ ଏବଂ କହିଲେ, ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ। ତୁମର ରିଜଲ୍ଟ ବହୁତ ଭଲ ଆସିଛି। ଏହା ଶୁଣି ଅଲିଫ ଖୁସିରେ ନାଚି ଉଠିଲେ। ସେ ତୁରନ୍ତ ବ୍ୟବସାୟୀଙ୍କ ପାଦ ଛୁଇଁବାକୁ ଚେଷ୍ଟା କଲେ, କିନ୍ତୁ ବ୍ୟବସାୟୀ ତାକୁ ତୁରନ୍ତ ଗଲାରେ ଲଗାଇଲେ ଏବଂ କହିଲେ, ଏବେ ତୁମେ ବଡ଼ ଅଧିକାରୀ ହେଲ, ଆଉ ତୁମେ ମୋର ପାଦ ଛୁଇଁବାର ଆବଶ୍ୟକତା ନାହିଁ। ଆଜିଠାରୁ ଆମେ ତୁମକୁ ସଲାମ କରିବୁ। ଏହା ଶୁଣି ଅଲିଫ ଧନ୍ୟବାଦ ଜଣାଇଲେ। ଦୀର୍ଘ ସମୟ ଧରି ଏହି ବ୍ୟବସାୟୀ ଅଲିଫଙ୍କ ପଢ଼ାଶୁଣା ଏବଂ ଜୀବନ ସଂଘର୍ଷରେ ସାହାଯ୍ୟ କରୁଥିଲେ। ଯେତେବେଳେ ଅଲିଫଙ୍କ ପାଖରେ ପଇସା ନଥିଲା, ସେ ବ୍ୟବସାୟୀ ସେହି ଦିନରେ ତାଙ୍କୁ ସହାୟତା କରୁଥିଲେ, ଯେମିତି ତାଙ୍କ ସପନ ସଫଳ ହେବ। ଏହାପରେ ଅଲିଫ ତାଙ୍କ ଟ୍ରେନିଂ ପାଇଁ ଚାଲିଗଲେ। 2 ବର୍ଷର ଟ୍ରେନିଂ ପରେ ତାଙ୍କର ନିଯୁକ୍ତି ଗୋଟିଏ ବଡ଼ ସହରରେ ହେଲା। ସେଠାରେ ଅଲିଫ ତାଙ୍କ ଦାୟିତ୍ୱକୁ ସମ୍ପୂର୍ଣ୍ଣ ବିଶ୍ୱାସରେ ଏବଂ ପରିଶ୍ରମରେ ନିଭାଇଲେ। ଯେଉଁ ଜିଲ୍ଲାରେ ଅଲିଫଙ୍କ ନିଯୁକ୍ତି ଥିଲା, ସେଠାରେ ଗୋଟିଏ ଦିନ ବଡ଼ ଅପରାଧକ ଘଟଣା ହୋଇଗଲା। ଏହି କାର୍ଯ୍ୟକୁ ସମାଧାନ କରିବା ପାଇଁ ଅଲିଫ ତୁରନ୍ତ ଗୋଟିଏ ମୁଖ୍ୟ ସଭାର ଆୟୋଜନ କଲେ। ସେ ସମସ୍ତ ଥାନା ଅଧିକାରୀମାନଙ୍କୁ ଡାକିଲେ। ଅଲିଫ ତାଙ୍କ ସରକାରୀ ଗାଡ଼ିରେ ଗାର୍ଡ଼ ଏବଂ ଡ୍ରାଇଭର ସହିତ ସଭାରେ ପହଞ୍ଚିଲେ। ସଭା ସରିବା ପରେ ସେ ଘରକୁ ଫେରିବା ପାଇଁ ସ୍ଥିର କଲେ। ଘରକୁ ଫେରିବା ସମୟରେ ହଠାତ୍ ଗୋଟିଏ ବୃଦ୍ଧା ମହିଳା ଅଲିଫଙ୍କ ଗାଡ଼ିର ସମ୍ମୁଖରେ ଆସିଗଲା। ଡ୍ରାଇଭର ତୁରନ୍ତ ଗାଡ଼ି ଅଟକାଇଲେ। ଯେତେବେଳେ ଗାଡ଼ି ଅଟକିଲା, ଗାର୍ଡ ମହିଳାଙ୍କୁ ହଟାଇବା ପାଇଁ ଆଗକୁ ଯିବାକୁ ଲାଗିଲା, କିନ୍ତୁ ଅଲିଫ ଗାର୍ଡକୁ ମନା କରିଦେଲେ ଏବଂ ସେ ନିଜେ ଗାଡ଼ିରୁ ଓହ୍ଲାଇ ମହିଳା ପାଖକୁ ଗଲେ। ଯେତେବେଳେ ସେ ମହିଳା ପାଖରେ ପହଞ୍ଚିଲେ, ସେ ମହିଳା ତୁରନ୍ତ ତାଙ୍କୁ କହିଲେ, "ପୁଅ, ତୁ ଆସିଗଲୁ? ମୋ ପାଇଁ ଖାଇବା ନେଇ ଆସିଛୁ?" ଏହା ଶୁଣି ଅଲିଫ ଏକଦମ ଅବାକ ହୋଇଗଲେ। ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା, କାରଣ ଏହି ପୃଥିବୀରେ ତାଙ୍କୁ ନିଜର କହିବାକୁ କେହି ନଥିଲେ। ବହୁ ଲୋକ ଅଲିଫଙ୍କ ସହାୟକ ଥିଲେ, କିନ୍ତୁ କେହି ବି ତାଙ୍କ ସହିତ ଗଭୀର ସମ୍ପର୍କ ଗଠନ କରିନଥିଲେ। ଆଜି ପ୍ରଥମ ଥର କେହି ତାଙ୍କୁ ପୁଅ କହିବାକୁ ବାହାରିଲେ। ଏହା ଶୁଣି ଅଲିଫ ଭାବୁକ ହୋଇ କାନ୍ଦିବାକୁ ଲାଗିଲେ। ତାପରେ ସେ ନିଜକୁ ସମ୍ଭାଳି ନେଇ ସେହି ବୁଢ଼ୀ ମହିଳାଙ୍କୁ ପଚାରେ, "ମା, ଆପଣ କିଏ ଏବଂ ଏଠାରେ କାହିଁକି ରହିଛନ୍ତି?" ମହିଳା ଉତ୍ତର ଦେଲା, "ପୁଅ, ତୁ ମୋ ପାଇଁ ଖାଦ୍ୟ ଆଣିଛୁ ନା?" ଏହା ଶୁଣି ଅଲିଫ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ସାବଧାନରେ ମହିଳାଙ୍କୁ ଦେଖନ୍ତି ଏବଂ ଦେଖି ବୁଝିପାରନ୍ତି ଯେ ତାଙ୍କ ପୋଷାକ ମଇଳା ଏବଂ ଫାଟିଯାଇଛି। ତାଙ୍କୁ ଦେଖି ଲାଗୁଥାଏ ଯେ ସେ ଭିକ୍ଷା ମାଗି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ କଥାରୁ ଅଲିଫ ବୁଝିଯାଆନ୍ତି ଯେ ମହିଳାଙ୍କ ମନୋଗତ ସମସ୍ୟା ଅଛି। ଏହାପରେ ଅଲିଫ ସେହି ବୃଦ୍ଧା ମହିଳାକୁ ଗାଡ଼ିରେ ବସିବାକୁ କହନ୍ତି। ମହିଳା ପଚାରନ୍ତି, "ପୁଅ, ତୁମେ ମୋତେ କେଉଁଠିକୁ ନେଉଛ?" ଅଲିଫ ଉତ୍ତର ଦିଏ, "ମା, ମୁଁ ଆପଣଙ୍କୁ ଖାଦ୍ୟ ଦେବାକୁ ନେଉଛି। ଆପଣ ମୋ ପାଖରୁ ଖାଦ୍ୟ ଚାହିଁଥିଲେ ନା?" ସେ ମହିଳାଙ୍କୁ ଗାଡ଼ିରେ ବସାଇ ଡ୍ରାଇଭରକୁ କହନ୍ତି ଯେ ଗାଡ଼ିକୁ କୌଣସି ଭଲ ହୋଟେଲ ଠାରେ ଅଟକାନ୍ତୁ। ହୋଟେଲକୁ ପହଞ୍ଚି ଅଲିଫ ସେହି ମହିଳାଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତି। ଖାଦ୍ୟ ଖାଇବା ପରେ ସେ ତାଙ୍କୁ ପୁଣି ଗାଡ଼ିରେ ବସାଇ ଏକ ଭଲ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଇ ଦିଅନ୍ତି। ହସ୍ପିଟାଲରେ ପହଞ୍ଚି ଡାକ୍ତରମାନେ ସେହି ବୃଦ୍ଧାଙ୍କ ଚେକଅପ୍ କରନ୍ତି। ତଦନ୍ତ ପରେ ଅଲିଫଙ୍କୁ କହନ୍ତି, ଏହାଙ୍କ ମାନସିକ ସମସ୍ୟା ଅଛି, କିନ୍ତୁ ନିୟମିତ ଔଷଧ ସହିତ ଏହା ସମ୍ପୂର୍ଣ୍ଣ ଠିକ୍ ହୋଇପାରିବ। ଅଲିଫ ଡାକ୍ତରଙ୍କୁ ଅନୁରୋଧ କରନ୍ତି ଯେ ସେ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରନ୍ତୁ। ଏହାପରେ ଅଲିଫ ହସ୍ପିଟାଲ ପ୍ରଶାସନକୁ କହନ୍ତି, ଯେତେବେଳେ ୟାଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ହୋଇଯିବ, ମୋତେ ଜଣାଇଦେବ। 6 ମାସ କଟିଯାଏ। ଦିନେ ଡାକ୍ତରଙ୍କ ଫୋନ୍ ଆସେ। ସେ ଅଲିଫକୁ ସୂଚିତ କରନ୍ତି, ଯେଉଁ ବୃଦ୍ଧା ମହିଳାଙ୍କୁ ଆପଣ ଭର୍ତ୍ତି କରାଇଥିଲେ, ସେ ଏବେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ପନ୍ନ। ଆପଣ ଆସି ତାଙ୍କୁ ଡିସଚାର୍ଜ କରାଇ ପାରିବେ। ଅଲିଫ ତୁରନ୍ତ ନିଜ ଗାଡ଼ି ନେଇ ହସ୍ପିଟାଲକୁ ଯାଆନ୍ତି। ସେଠାରୁ ସେ ବୃଦ୍ଧା ମହିଳାକୁ ଡିସଚାର୍ଜ କରାଇ ନିଜ ଘରକୁ ନେଇଯାଆନ୍ତି। ଘରକୁ ପହଞ୍ଚି ସେ କହନ୍ତି, ମା, ଆଜିଠାରୁ ଆପଣ ଏଠାରେ ରହିବେ। ଆପଣଙ୍କୁ କୌଣସି ପ୍ରକାର ଚିନ୍ତା କରିବା ଆବଶ୍ୟକ ନାହିଁ। ବୃଦ୍ଧ ମହିଳାଙ୍କ ଆଖିରେ ଲୁହ ଭରିଯାଏ। ସେ ଅଲିଫକୁ ପଚାରନ୍ତି, ପୁଅ, ତୁମେ କିଏ ଏବଂ ମୋ ପ୍ରତି ଏତେ ମମତା କାହିଁକି ଦେଉଛ? ଅଲିଫ ଉତ୍ତର ଦିଅନ୍ତି, ମା, ଆପଣ ମୋତେ ରାସ୍ତାରେ ମିଳିଲେ ଏବଂ ଆପଣ ମୋତେ ପୁଅ ବୋଲି ଡାକିଲେ। ସେଇ ମୁହୂର୍ତ୍ତରେ ମୁଁ ନିଷ୍ପତ୍ତି ନେଲି ଯେ ଆପଣ ମୋର ମା ହେବେ, କାରଣ ମୋର ଏହି ଦୁନିଆରେ କିଏ ମଧ୍ୟ ନାହିଁ। ମୁଁ ଜଣେ ଅନାଥ, ଯେ ଅନାଥାଳୟରେ ଗୋଟିଏ କଷ୍ଟକର ଜୀବନ କାଟିଛି। ଯେମିତି ଅଲିଫ ଅନାଥାଳୟର କଥା କହୁଥାଏ, ବୃଦ୍ଧା ମହିଳା ବାଉନି ବାଉନି କାନ୍ଦିବା ଆରମ୍ଭ କରନ୍ତି। ତାଙ୍କ ଆଖିରୁ ଲୁହ ଝରିବା ବନ୍ଦ ହୁଏନି। ସେ ଅତ୍ୟଧିକ ରଡ଼ନ୍ତି। ଅଲିଫ ମାଙ୍କୁ ସାନ୍ତ୍ୱନା ଦେଇ ପଚାରନ୍ତି, ମା, ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ବୃଦ୍ଧା ମହିଳା ତାଙ୍କ କାହାଣୀ ଆରମ୍ଭ କରନ୍ତି। ସେ କହନ୍ତି, ମୋର ନାମ ରେଣୁ ଏବଂ ମୋର ସ୍ୱାମୀଙ୍କ ନାମ ପ୍ରେମା। ଆମେ କଟକରେ ରହୁଥିଲୁ। ମୋ ସ୍ୱାମୀ ବହୁତ କଷ୍ଟ କରି ଆମର ଜୀବିକା ଚଳାଉଥିଲେ। କିନ୍ତୁ ଗୋଟିଏ ଦିନ ହଠାତ୍ ଏକ ଦୁଃଖ ଦୁର୍ଘଟଣାରେ ମୋ ସ୍ୱାମୀଙ୍କ ମୃତ୍ୟୁ ହେଲା। ଏହା କହି ସେ କାନ୍ଦି ପକାନ୍ତି ଏବଂ ପୁଣି କହିବାକୁ ଆରମ୍ଭ କରନ୍ତି, ତାଙ୍କ ମୃତ୍ୟୁ ପରେ ମୁଁ ମୋର ପିଲାମାନଙ୍କୁ ଖାଇବାକୁ ମଧ୍ୟ ଦେଇପାରୁନଥିଲି। ମୁଁ ଅନେକ ପରିଶ୍ରମ କରୁଥିଲି, କିନ୍ତୁ ସେହିପରି ସମସ୍ତଙ୍କ ପାଇଁ ଖାଦ୍ୟ ସଞ୍ଚୟ କରିବା କଠିନ ହେଉଥିଲା। ଶେଷରେ ମୁଁ ମୋ ଚାରିଟି ଶିଶୁକୁ ଅନାଥାଳୟରେ ଛାଡ଼ି ଆସିଲି। ରେଣୁଙ୍କ କଥା ଶୁଣି ଅଲିଫଙ୍କୁ ତାଙ୍କ ଶୈଶବ କଥା ସ୍ମରଣ ହୋଇଆସେ। ସେ ଗମ୍ଭୀରତାର ସହିତ ପଚାରନ୍ତି, ମା, ଆପଣଙ୍କ ବଡ଼ ପୁଅଙ୍କର ନାମ କ'ଣ ଥିଲା? ମହିଳା ଉତ୍ତର ଦେଇ କହନ୍ତି, ମୋର ବଡ଼ ପୁଅର ନାମ ଅଲିଫ ଥିଲା। ଏହା ଶୁଣି ଅଲିଫ ବୁଢ଼ୀ ମାଆର ପାଦ ଧରେ ଏବଂ କାନ୍ଦି କାନ୍ଦି କହେ, ମା, ମୁଁ ହିଁ ତ ସେହି ଆପଣଙ୍କ ଅଲିଫ। ମହିଳା ଯେତେବେଳେ ଏହା ଜାଣିଥାନ୍ତି ଯେ ଏହା ତାଙ୍କ ସେହି ପୁଅ ଯାହାକୁ ସେ ଅନାଥାଳୟରେ ଛାଡ଼ି ଆସିଥିଲେ, ସେ କାନ୍ଦିବା ଆରମ୍ଭ କରନ୍ତି। ଅଲିଫ ମଧ୍ୟ ତାଙ୍କ ମାଙ୍କ ଅବସ୍ଥା ଦେଖି କାନ୍ଦୁଥାଏ। କିଛି ସମୟ ପରେ ଦୁହେଁ ସାନ୍ତ୍ୱନା ହୋଇଯାଆନ୍ତି। ଅଲିଫ ତାଙ୍କ ମାଙ୍କୁ ପଚାରେ, ମା, ତୁମେ ଆମକୁ ଅନାଥାଳୟରେ ଛାଡ଼ିବା ପରେ କେବେ ଆମ ସହ ମିଶିବା ଚେଷ୍ଟା କଲନି କାହିଁକି? ରେଣୁ ଉତ୍ତର ଦେଇ କହନ୍ତି, ପୁଅ, ତୁମମାନଙ୍କୁ ଅନାଥାଳୟରେ ଛାଡ଼ିବା ପରେ ଯେତେବେଳେ ମୁଁ ବାହାରିଲି, ମୋର ଆକ୍ସିଡେଣ୍ଟ ହେଲା। ମୋତେ କିଛି ମଧ୍ୟ ସ୍ମରଣ ରହିଲା ନାହିଁ। ଯେତେବେଳେ ମୋର ସଚେତନ ହେଲା, ମୁଁ ଡାକ୍ତରଖାନାରେ ଥିଲି ଏବଂ ଡାକ୍ତର ମୋତେ ଚିକିତ୍ସା କରୁଥିଲେ। ତେବେ ଅଲିଭ ବୁଝିଯାଏ ଯେ ଆକ୍ସିଡେଣ୍ଟ କାରଣରୁ ତାଙ୍କ ମାଙ୍କ ମାନସିକ ସ୍ଥିତି ଖରାପ ହୋଇଯାଇଥିଲା ଏବଂ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ହେବା ପରେ ସେ ତାଙ୍କୁ ତାଙ୍କ ପୁରୁଣା ଦିନଗୁଡ଼ିକ ମନେ ପକାଇବା ଆରମ୍ଭ କରିଛନ୍ତି। ଅଲିଭ ତାଙ୍କ ମାଙ୍କ ଦୁଃଖ କଷ୍ଟକୁ ବୁଝି ତାଙ୍କ ସେବା କରିବାକୁ ଆରମ୍ଭ କରନ୍ତି। ସେ ତାଙ୍କ ମାଙ୍କୁ ଭଲ ଭାବରେ ହିଁ ଘରେ ରଖି ଦେଖାଶୁଣା କରୁଥାନ୍ତି। ତାପରେ ଦିନେ ରେଣୁ ଅଲିଭଙ୍କୁ ପଚାରନ୍ତି, ପୁଅ, ତୁ ତ ଏଠାରେ ଅଛୁ, କିନ୍ତୁ ତୋର ତିନି ଭାଇ ଭଉଣୀ କେଉଁଠି? ଅଲିଭ ଉତ୍ତର ଦିଅନ୍ତି, ମା, ଯଦି ତୁମେ ମୋତେ ମିଳିପାରିଛ, ତାହେଲେ ମୋ ଭାଇ ଭଉଣୀମାନେ ମଧ୍ୟ ଆମକୁ ନିଶ୍ଚୟ ମିଳିବେ। ଏହାପରେ ଅଲିଭ ଅନାଥାଳୟକୁ ଯାଆନ୍ତି ଏବଂ ସେଠାରୁ ପୁରୁଣା ରେକର୍ଡ଼ ଖୋଜି ନିଜର ଭାଇ ଭଉଣୀମାନଙ୍କ ଠିକଣା ଉପଲବ୍ଧ କରନ୍ତି। ଠିକଣା ମିଳିଲା ପରେ ସେ ସେହି ସ୍ଥାନଗୁଡ଼ିକୁ ଯାଆନ୍ତି ଏବଂ ଦେଖନ୍ତି ଯେ ତାଙ୍କ ତିନି ଭାଇ ଭଉଣୀ ଭଲ ଭାବରେ ଜୀବନ ବିତାଉଛନ୍ତି ଏବଂ ସେମାନଙ୍କୁ କୌଣସି ଅସୁବିଧା ନାହିଁ। ସେ ଘରେ ଆସି ତାଙ୍କ ମାଙ୍କୁ କହନ୍ତି, ମା, ମୋର ତିନୋଟି ଭାଇ ଭଉଣୀ ଭଲ ଭାବରେ ଜୀବନ ବିତାଉଛନ୍ତି ଏବଂ ସେମାନଙ୍କୁ କୌଣସି ସମସ୍ୟା ନାହିଁ।
ଯେଉଁମାନେ ସେମାନଙ୍କୁ ଗୋଦି ନେଇଥିଲେ, ସେମାନେ ସେମାନଙ୍କ ଜୀବନକୁ ଉନ୍ନତ କରିଛନ୍ତି ଏବଂ ସେମାନେ ତାଙ୍କ ଜୀବନରେ ଭଲରେ ଅଛନ୍ତି। ଏବେ ମୁଁ ଚାହେଁ ନାହିଁ ଯେ ଆମେ ସେମାନଙ୍କ ଜୀବନରେ କୌଣସି ହସ୍ତକ୍ଷେପ କରିବାକୁ ଯିବା ନାହିଁ। ସେମାନେ ଭଲରେ ରହୁଛନ୍ତି। ମୁଁ ଏବଂ ତୁମେ ଏଠି ଏକା ସାଙ୍ଗରେ ରହିବା। ରେଣୁ ଏହି ନିଷ୍ପତ୍ତିକୁ ବୁଝି କହନ୍ତି, ଭଲ କଥା ପୁଅ, ଯଦି ତୁ ଏହା ଚାହୁଁଛୁ ତାହେଲେ ତାହା ହିଁ ଠିକ୍। ମା ଏବଂ ପୁଅ ଦୁହେଁ ସେହି ଘରେ ରହନ୍ତି ଏବଂ ଧୀରେ ଧୀରେ ସମୟ ବିତିଯାଏ। କିଛି ସମୟ ପରେ ଗୋଟେ ଦିନ ତାଙ୍କର ମା ତାଙ୍କୁ କହନ୍ତି, ପୁଅ, ତୁ ଏବେ ବଡ଼ ହୋଇଗଲୁଣି, ତୁ ଏବେ ବିବାହ କରିବା ଉଚିତ। ଯଦି ତୁ ବିବାହ କରୁ ତେବେ ବୋହୂ ଘରକୁ ଆସିବ ଏବଂ ମୋତେ ଘରେ ଭଲ ଲାଗିବ। କାରଣ ଅଲିଭ ବ୍ୟସ୍ତ ଥିଲେ ଏବଂ ସେ ବାହାରେ ବେଶୀ ସମୟ ରହୁଥିଲେ ଏବଂ ସେ ସମୟରେ ତାଙ୍କର ମା ଏକା ରହୁଥିଲେ। ତାପରେ ଅଲିଭ ତାଙ୍କର ମାଙ୍କର କଥା ଅନୁସାରେ ବିବାହ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି ଏବଂ ଝିଅ ଖୋଜିବା ଆରମ୍ଭ କରନ୍ତି। କିଛି ସମୟ ପରେ ତାଙ୍କୁ ଗୋଟିଏ ଝିଅ ମିଳିଯାଏ ଏବଂ ସେ ତାଙ୍କର ମାଙ୍କୁ ସେ ଝିଅ ସହ ମିଳାଇ ଏବଂ କହିଥାନ୍ତି, ମା, ଯଦି ତୁମେ ଚାହୁଁଛ ତେବେ ମୁଁ ଏହି ଝିଅକୁ ବିବାହ କରିପାରିବି। ତାପରେ ତାଙ୍କର ମା ଅନୁମତି ଦେଇଥାନ୍ତି ଏବଂ ଅଲିଭ ସେହି ଝିଅ ସହ ବିବାହ କରିଥାନ୍ତି। ବିବାହ ପରେ ଅଲିଭ ତାଙ୍କର ଡ୍ୟୁଟିକୁ ଯାଆନ୍ତି ଏବଂ ଶାଶୁ ଏବଂ ବୋହୂ ଘରେ ସୁଖରେ ରହନ୍ତି। ସେମାନଙ୍କର ପରିବାର ଖୁସି ହୋଇଥାଏ ଏବଂ ସମୟ ଭଲ ଭାବରେ ବିତିଥାଏ। ତେଣୁ ବନ୍ଧୁମାନେ, ଏହି ଗଳ୍ପଟି ଥିଲା ଗୋଟିଏ ପୁଅର ଯାତ୍ରା, ଯିଏ ଜୁତା ପଲିସ କରିଥିଲେ, ଗାଡ଼ି ଧୋଇଥିଲେ, ବାଳକମାନଙ୍କୁ ଟ୍ୟୁସନ୍ ପଢ଼ାଇଥିଲେ ଏବଂ ତାପରେ ମଧ୍ୟ ତାଙ୍କର ଲକ୍ଷ୍ୟକୁ ପୂରଣ କରିଥିଲେ। ଏହି ଗଳ୍ପରୁ ସେହି ବ୍ୟକ୍ତିଙ୍କୁ ଏହା ଶିଖିବା ଉଚିତ ଯେ ଯିଏକି ନିଜର ପରିସ୍ଥିତିକୁ ବାହାନା କରି କହନ୍ତି ଯେ ମୋତେ ଏହା ମିଳିଲା ନାହିଁ, ମୋତେ ତାହା ମିଳିଲା ନାହିଁ। ଏମିତି କିଛି ବି ନୁହେଁ ଦର୍ଶକ ବନ୍ଧୁ, ଯଦି ମଣିଷ ଚାହେଁ ଏକାକୀ ମଧ୍ୟ ବହୁତ କିଛି ହାସଲ କରିପାରିବ। ଏମିତିକି ଅଲିଭ ଏହି କାହାଣୀରେ କରିକି ଦେଖେଇଛି। ଆପଣ ଅଲିଭ ଏବଂ ତାଙ୍କର ମା ସମ୍ବନ୍ଧରେ କିଛି ଭାବୁଛନ୍ତି କି? ଆପଣଙ୍କର ମତ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକ ସୁନ୍ଦର ଭିଡ଼ିଓ ତିଆରି କରିବା ପାଇଁ ପ୍ରେରଣା ମିଳିବ। ଏହି କାହାଣୀର ଉଦ୍ଦେଶ୍ୟ କିଛି କାହାକୁ କଷ୍ଟ ଦେବା ନୁହେଁ ଏବଂ ଏହା ଆପଣଙ୍କୁ ଏହା ଶିଖାଇବା ପାଇଁ ଯେ ଆପଣ ସେଗୁଡ଼ିକୁ ଶିଖିପାରିବେ ଏବଂ ଆପଣଙ୍କର ଜୀବନରେ ପ୍ରୟୋଗ କରିପାରିବେ। ପୁଣି ଭେଟ ହେବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଭିଡ଼ିଓରେ ଏକ ନୂତନ କାହାଣୀ ସହିତ। ଜୟ ହିନ୍ଦ, ରାଧେ କୃଷ୍ଣ, ରାଧେ ରାଧେ।